ପ୍ରାୟ 5-6 ମାସ ହେଲା ଆମର ପୁରୀ ଆଉଟସ୍କର୍ଟରେ ପ୍ରାୟ ତାଳବଣିଆ ଥାନା ଏବଂ ପେଟକଟା ଏରିଆରେ ଯେଉଁଠି ଆଇସୋଲେଟେଡ଼ ଘର ଅଛି ଆଉ ଅନ୍ୟାନ୍ୟ ଘର ଅଛି, ସେ ଜାଗାରେ ଆମର ଗୁଡ଼ାଏ ବର୍ଗଲାରି କେସ୍ ହେଇଥିଲା। ପ୍ରାୟ 5ଟା ଖଣ୍ଡେ ବର୍ଗଲାରି କେସ୍ ହେଇଥିଲା। ସେ ବର୍ଗଲାରି କେସ୍ରେ ଆମେ ଯେଉଁ ସସ୍ପେକ୍ଟ କରୁଥିଲୁ, ଯେଉଁଗୁଡ଼ାକ ଏମୋ କ୍ରିମିନାଲ୍ ଥିଲା, ତାକୁ ଆମେ ଭେରିଫାଏ କରୁଥିଲୁ। ଭେରିଫାଏ କଲା ପରେ ଆମ ଗୋଟେ ଟିପ୍ ମିଳିଲା, ଯେଉଁଟାକି IIC Talabania ନୂଆ ଜଏନ୍ କରିଛନ୍ତି ଗୀତାଞ୍ଜଳି ନାୟକ, ତାଙ୍କ ସେ ଗୋଟେ ଟିପ୍ ପାଇଲେ। ସେ ଟିପ୍ ପାଇଲା ପରେ ସେ SP ପୁରୀ ସହରଙ୍କର ନିର୍ଦ୍ଦେଶରେ ଦୁଇଟା ଟିମ୍ ତିଆରି ହେଲା। ଦୁଇଟା ଟିମ୍ ତିଆରି ହେଇକି, ସ୍ପେଶାଲ ସ୍କ୍ୱାଡ଼ ଦୁଇଟା ଟିମ୍ ତିଆରି ହେଇକିରି ଆମେ ସେ ଟିପ୍ ପାଇବା ପରେ ଆମେ ବିଭିନ୍ନ ଜାଗାରେ ରେଡ଼୍ କରିକି ଆମେ ନିମାପଡ଼ା ଅଞ୍ଚଳରୁ ଯେଉଁ ଚୋର ଥିଲେ, ଆମର ପୁରୀ ତାଙ୍କ ଘର, ପଞ୍ଚୁ ଏଲିଆସ୍ ଶ୍ରୀକାନ୍ତ ସ୍ବାଇଁ ଆଉ କାଜଲ ଦାସ ଏଲିଆସ୍ ଭୋଇ, ଏମାନେ କାଜଲ ଦାସ ଏଲିଆସ୍ ଭୋଇ ଆଉ ପଞ୍ଚୁ ସ୍ୱାଇଁଙ୍କୁ ସେମାନେ ନିମାପଡ଼ା ଏରିଆରୁ ଆରେଷ୍ଟ କଲା ପରେ ତାକୁ ଇଣ୍ଟରୋଗେସନ୍ କଲେ। ଇଣ୍ଟରୋଗେସନ୍ କଲା ପରେ ତାଙ୍କର ଯେଉଁ CCTV footage ଆଉ ମୋବାଇଲ ଲୋକେସନ୍ ଇତ୍ୟାଦି ସବୁ ଆମେ ଭେରିଫାଏ କରିକି ତାକୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ଏଇ ଚୋରି କରିଛନ୍ତି ବୋଲି ଜଣାପଡ଼ିଲା। ଏତଦ୍ ବ୍ୟତୀତ ସେମାନେ ନିମାପଡ଼ା ଏରିଆରୁ ମଧ୍ୟ ପ୍ରାୟ 6-7ଟି ଜାଗାରେ ସେମାନେ ଚୋରି କରିଛନ୍ତି। ପ୍ରାୟ 14ଟି କେସ୍ ତାଙ୍କର ଏପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି ଆମେ ଜାଣି ତଦନ୍ତରୁ ଜଣାପଡ଼ିଲା। ତା ବାଦ ତାଙ୍କଠୁ ସେମାନେ ଯେଉଁ ଇଣ୍ଟରୋଗେସନ୍ ସେମାନେ କନଫେସ୍ କଲେ, ସେମାନେ ବଳଙ୍ଗାରେ ଜଣେ ଚିରଞ୍ଜିବୀ ଦାସ ଏବଂ ଖେଲାର ନିମାପଡ଼ା ଏରିଆର ଆଶିଷ ମଲ୍ଲିକକୁ ସେମାନେ ଚୋରି ଯାଇଥିବା ସୁନା ଇତ୍ୟାଦି ବିକ୍ରି କରୁଛନ୍ତି ବୋଲି କହିଲେ। ତେଣୁ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଗଲା, ଇଣ୍ଟରୋଗେସନ୍ କରାଗଲା। ସେମାନେ ବି କନଫେସ୍ କଲେ। ସେମାନେ କିଛି ଜିନିଷ ସେ ସୁନାରୀ ତାକୁ ଚେଞ୍ଜ କରି ଅନ୍ୟାନ୍ୟ ଅର୍ଣ୍ଣାମେଣ୍ଟସ୍ ତିଆରି କରିଥିଲା ଆଉ କିଛି ଜିନିଷ ତାକୁ ରିକଭରି ହେଲା। ପ୍ରାୟ ଆମର 7ଟି ସୁନା ଚେନ୍, 30ଟି ମୁଦି, ପାଉଁଜି ଏତିକି, ତାପରେ ମୋବାଇଲ ଫୋନ୍ 3ଟା, ପ୍ରିଣ୍ଟର, ମନିଟର ଆଉ ଗୋଟେ କ୍ୟାମେରା ଇତ୍ୟାଦି ଯେଉଁଗୁଡ଼ାକ ବିଭିନ୍ନ ଘରୁ ଚୋରି ହେଇଥିଲା, ସେଗୁଡ଼ାକ ତାଙ୍କଠୁ ରିକଭରି କରାଯାଇଛି। ପଞ୍ଚୁ ଏଲିଆସ୍ ଯେଉଁ ଶ୍ରୀକାନ୍ତ ସ୍ବାଇଁ, ଇଏ ଗୋଟେ ଭେଟରାନ୍ କ୍ରିମିନାଲ୍। ୟାର 2007-8 ମସିହାରୁ କୁମାରପଡ଼ା ଏରିଆରେ ସେତେବେଳେ ଆଗରୁ ଚୋରି କେସ୍ରେ ସିଏ ବହୁତ ଚୋରି କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି। ଆଉ ତା ସାଙ୍ଗରେ ଏଇ ଯେଉଁ କାଜଲ ଭୋଇ ଏଲିଆସ୍ ଦାସ ଯିଏ ଅଛି, ତାର ବି ଆଉ ତାର ଗୋଟେ ଯୋଡ଼େ ଭାଇ ଯେଉଁମାନେ ବି ପ୍ରପର୍ଟି ଅଫେନ୍ସ କେସ୍ରେ ଇନଭଲ୍ଭ ଅଛନ୍ତି, ଜେଲରେ ବି ଅଛନ୍ତି। ତାର ଜଣେ ଭାଇ ଜେଲରେ ଅଛନ୍ତି। ତେଣୁ ଏଇ ଯେଉଁ ଗୋଟେ ଗ୍ୟାଙ୍ଗ ଏମାନେ ଅପରେଟ୍ କରୁଥିଲେ ପୁରୀରେ, ସେଟା SP ସାର୍ଙ୍କ ନିର୍ଦ୍ଦେଶରେ ଆଉ IIC Talabania ଆଉ town, sea beach plus special squad ସମସ୍ତଙ୍କର ଏଫର୍ଟସରୁ ବର୍ତ୍ତମାନ ଏ କେସ୍ଟା ଡିଟେକ୍ସନ୍ ହେଇଛି। ଆଉ ଆମେ ଆଶା କରୁଛୁ ଯେ ଏଇ ଯେଉଁ ପାଖ ଅଞ୍ଚଳରେ ଯେଉଁମାନେ ଘର ଅଳ୍ପ ସମୟ ପାଇଁ ଛାଡ଼ିକି କୁଆଡ଼େ ଯାଉଥିଲେ, ମାର୍କେଟିଂ ଯାଉଥିଲେ କି କେଉଁ ବନ୍ଧୁ ଘରକୁ ଯାଉଥିଲେ, ସେଇଟାକୁ ଏମାନେ ଟାର୍ଗେଟ୍ କରିକିରି, ଯେହେତୁ ଲୋକାଲ୍ ପିଲା, ସେମାନେ ଟାର୍ଗେଟ୍ କରିକି ରେକି କରିକି ଚୋରି କରୁଥିଲେ ବୋଲି ଆମ ତଦନ୍ତରୁ ଜଣାପଡ଼ୁଛି।
ସାର୍, ୟାଙ୍କର ବୟସ ହାରାହାରି କେତେ ହେବ?
ଯେଉଁ ଶ୍ରୀକାନ୍ତ ସ୍ବାଇଁ ଯିଏ ହେବ, ତାକୁ ତ 33-34 ବର୍ଷ ତାର ବୟସ। ଆଉ ଯେଉଁ କାଜଲ ଦାସର ବୟସ 19 ବର୍ଷ ଖଣ୍ଡେ ହେବ।
ଏମାନେ ଆମ ସହରରେ ହେଇଥିବା ଯେଉଁ ଚୋରି, ସେମିତି ଚୋରି ହେଇଥିବା କେତେଟା କେସ୍ରେ ଏମାନେ ସମ୍ପୃକ୍ତ ଅଛନ୍ତି?
ଆମ ଟାଉନ୍ ଏରିଆରେ ଯେଉଁ ଅଛି, ଟାଉନ୍ ଏରିଆରେ ଆମର ପ୍ରାୟ 6ଟି କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଆଉ ବାକି ନିମାପଡ଼ାରେ ଯେହେତୁ ଏମାନେ ସେଣ୍ଟର ନେଇକି ସେଠି ରହୁଥିଲେ, ନିମାପଡ଼ା ଏରିଆରେ ମଧ୍ୟ କିଛି ଜାଗାରେ ସେମାନେ ଚୋରି କରୁଥିଲେ, ଯେଉଁଟାକି
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।